ଶାନ୍ତି ଶାନ୍ତି ଶାନ୍ତି। ସୁଖୀ ରହ ମା।
ଯା ବାପା, ଗୁରୁଜୀଙ୍କ ପାଦ ଛୁଇଁ ପ୍ରଣାମ କର। ଆରେ, ଉଦ୍ଭବ, ଉଦ୍ଭବ, ସେ କିଛି ଜାଣିପାରୁନି, ତାକୁ କ୍ଷମା କରିଦିଅନ୍ତୁ ଗୁରୁଜୀ।
ଠିକ ଅଛି ସୁଜାତା, ତାକୁ ଏବେ ବାଧ୍ୟ କରନି। ଆରେ, ଏବେ ତ ଏତେ ବଡ଼ ଦୁର୍ଘଟଣାରୁ ସେ ନିଜକୁ ରକ୍ଷା କରି ବଞ୍ଚିକିରି ଆସିଛି।
ତାର ଚିକିତ୍ସା ଚାଲିଛି, କିନ୍ତୁ ଗୁରୁଜୀ, ଆପଣ ଯଦି କିଛି ପ୍ରତିକାର ବ୍ୟବସ୍ଥା କରନ୍ତେ ତାହେଲେ ସେ ଶୀଘ୍ର ଭଲ ହେଇଯାଆନ୍ତା। ଗୁରୁଜୀ, ମୋ ପୁଅ ବୋହୂଙ୍କ ଜାତକ ଆଣିଛି, ଦେଖନ୍ତୁ କ'ଣ ରିଷ୍ଟ ଅଛି, ସେ କାହିଁକି ଏମିତି ହଉଛି। ନିଅନ୍ତୁ।
ଏବେ ତ ଉଦ୍ଭବର ରାହୁ ଦୋଷ ଚାଲିଛି, ସେଇଥିପାଇଁ ତାକୁ ଏତେ କଷ୍ଟ ସହିବାକୁ ପଡୁଛି।
ତାର କିଛି ପ୍ରତିକାର ନାହିଁ ଗୁରୁଜୀ?
ଅଛି, ସବୁ ସମସ୍ୟାର ସମାଧାନ ଅଛି, ମୁଁ ଦେଖୁଛି। କାଲି ଏକାଦଶୀ ପଡୁଛି। କାଲି ଗୁଞ୍ଜନ ନିର୍ଜଳା ରହି ପବିତ୍ରକରଣ କରି ଉଦ୍ଭବ ପାଖରେ ବସି ପୂଜା କରିଲେ ସବୁ ଠିକ ହେଇଯିବ।
ପବିତ୍ରକରଣ କେମିତି କରିବେ ଗୁରୁଜୀ?
ଗଙ୍ଗା ଜଳରେ ଦୁଗ୍ଧ ମିଶାଇ ଦୁହିଁକି ସ୍ନାନ କରିବାକୁ ହେବ। ତା ଫଳରେ ସେମାନଙ୍କ ଉପରେ ଯୋଉ ଅଶୁଭ ଶକ୍ତିର ଦୃଷ୍ଟି ପଡ଼ିଛି ସେସବୁ ଦୂର ହେଇଯିବ। ତାପରେ ବିବାହ ଘର ବେଳେ ଯେମିତି ଗଇଁଠାଳ ଗଣ୍ଠି ପଡ଼େ, ସେମିତି ସେମାନଙ୍କର ଗଇଁଠାଳ ପକେଇ ପୂଜା ପାଖରେ ବସି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବାକୁ ହେବ।
ଠିକ ଅଛି ଗୁରୁଜୀ, ଆପଣଙ୍କ ଆଶୀର୍ବାଦରୁ ମୋ ପୁଅ ଭଲ ହେଇଯାଉ, ମୁଁ ସବୁ କରିବାକୁ ରାଜି ଅଛି।
ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ସବୁ ଭଲ ହବ, ତମେ ବ୍ୟସ୍ତ ହୁଅନି। ଆଚ୍ଛା, ଆମକୁ ଏବେ ଯିବାକୁ ଦିଅ।
ଗୁରୁଜୀ, ଆପଣ ତ କିଛି ଗ୍ରହଣ କରିନାହାନ୍ତି, ଫଳ, ଦହି।
ନାଇଁ ଝିଅ, ମୁଁ ଆଜି କିଛି ଗ୍ରହଣ କରିବିନି। କାଲି ପୂଜା ପରେ ଯାହା ଗ୍ରହଣ କରିବି। ତମେମାନେ ସବୁ ପୂଜା ପାଇଁ ପ୍ରସ୍ତୁତ ହେଇ ରୁହ। ସୁଖୀ ରହ ମା, ସୁଖୀ ରହ, ସୁଖୀ ରହ। ତୋ ମନରେ ଯାହା ଅଛି କାଲି ତାର ଉତ୍ତର ମିଳିଯିବ। ମୁଁ ଚାଲି ଯାଉଛି ବାବା, ତମର ଆଉ ଲୁଚିବାର ଦରକାର ନାହିଁ। ହଁ, ଗୋଟେ କଥା ମନେ ରଖିବ, ହଜାରେ ଚେଷ୍ଟା କଲେ ବି ସତ କଥା କେବେ ଲୁଚି ରହେନି। ତମର ମଙ୍ଗଳ ହେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁରୁଜୀ କ'ଣ କହୁଥିଲେ ଗୁଞ୍ଜନ? ମା, ତୁ ମନ ଭିତରେ କ'ଣ ଭାବିଛୁ?
ସେ କିଛି ନାହିଁ ମା, ମୁଁ ଆଙ୍କୁ ଦେଖିଲା ପରେ ଗୋଟେ କଥା ସବୁବେଳେ ଭାବୁଛି, ଆଙ୍କର ଏ ଅବସ୍ଥା କେମିତି ହେଲା, କାହିଁକି ହେଲା?
ମା, ମତେ ଜଲ୍ଦି ରୁମକୁ ନେଇ ଚାଲ।
ହଁ, ଚାଲ ବାପା, ଚାଲ।
ସରି ମା, ମୁଁ ତମକୁ ସତ କଥାଟା କହିଲିନି। ତମ ପୁଅଙ୍କ ବ୍ୟବହାରରେ ମୋର ସନ୍ଦେହ ହେଉଛି ବୋଲି। କିଛି ତ ଏପଟ ସେପଟ ନିଶ୍ଚୟ ଅଛି, କିନ୍ତୁ କ'ଣ ସେଇଟା ମୁଁ ନିଜେ ବି ଜାଣିନି।
ରାଣୀ, ମୋ ହୃଦୟର ରାଣୀ।
ଯୋଉ ଝିଅକୁ ଧରି ବୁଲୁଥିଲ ସିଆଡ଼େ ଯାଅ। କୁଆଡ଼େ ଯାଇଛ? କୁଆଡ଼େ ଯାଇଛ? କୁଆଡ଼େ ଯାଇଛ ତମେ?
ଇଏ କଣ ହଉଛି?
ଇଏ କଣ ହଉଛି? କୁଆଡ଼େ କୁଆଡ଼େ ମଝିରେ ତମେ ଉଭା ନେଇ ଯାଉଛ? କାହା ସାଙ୍ଗରେ ଡାରେ ନାରେ ଚାଲିଛି?
ଆଲୋ, କଣ କହୁଛୁ ତୁ? ଗୋଟାକୁ ସମ୍ଭାଳି ପାରୁନି, ଆଉ ଗୋଟେ ତତେ ବୁଲିବି? ମୁଁ ଗୋଟେ ପାଗଳ?
ବୁଲେଇ ବାଙ୍କେଇ କଥା କହିବା ବନ୍ଦ କରି ଯାହା କହିବ ମତେ ସିଧା ସିଧା କୁହ, ନହେଲେ।
ତୋରେ ଅସ୍ତ୍ର ଶସ୍ତ୍ର ତଳକୁ କର ମା ଦୁର୍ଗା, ମତେ ଭାରି ଡର ମାଡୁଛି।
ହଉ, ଏବେ କୁହ କୁଆଡକୁ ଯାଇଥିଲ?
ବିଜନେସ କାମରେ।
କୋଉ ବିଜନେସ?
ତୁ ମାଇପି ଲୋକ, ସେଗୁଡା ବୁଝିପାରିବୁନି।
ମତେ ଆଉ ବୁଝାନି, ମତେ ଆଉ ବୁଝାନି, ମୁଁ ସବୁ ବୁଝି ସାରିଛି। ଆମ ଗଳି ପାଖ କ୍ୟାଣ୍ଟିନ ପାଖକୁ ଗୋଟେ ଟୋକି ଗାଡି ଆଣି ଆଉଛି, ତେମେ ସେ ଗାଡିରେ ବସିକି ଚାଲି ଯାଉଛ। ମୁଁ ସବୁ ବୁଝି ସାରିଛି। କଣ ପାଟିରୁ ଆଉ ବଚନ ବାହାରୁନି?
ତୁ ତାକୁ ଦେଖିଦେଇଛୁ?
କିଏ ସେ ଡାହାଣୀ କୁହ ମତେ।
ଓ, ତୁ ସେମିତି କହନା, ସେ ମୋ ଝିଅ ବୟସର, ଝିଅ ଭଳିଆ। ବେଳ ଆସିଲେ ମୁଁ ତୋତେ ସବୁ କହିବି। ମତେ ଏବେ କହ, ନନ୍ଦୁ କାହିଁ?
ସେ ଗୁଞ୍ଜନ ଘରକୁ ଯାଇଛି।
ସେ ଯାଇ ଆସିନି?
ନାଇଁ, ସେ ଦିନେ ଦି ଦିନରେ ଘରକୁ ଫେରି ଆସିବ।
ରଞ୍ଜନା?
ତମ ଦ୍ୱାରା ତ କିଛି ହେଲାନି। ଗୁଞ୍ଜନ ଆମର ଜଇଁ ପୁଅଙ୍କ ସାଙ୍ଗରେ କଥା ହେଇଛନ୍ତି, ସଞ୍ଜ ବେଳକୁ ଆସିକିରି ସେ ରଞ୍ଜନାକୁ ସାଙ୍ଗରେ ନେଇଯିବେ।
ଓହୋ, ଜଗନ୍ନାଥଙ୍କର ଅପାର କୃପା, ଏବେ ସବୁ ସଡ଼କ ରାସ୍ତାରେ ଚାଲିଛି। ମୁଁ ଯେମିତି ଭାବିଥିଲି ସେମିତି ଚାଲିଛି।
ଥାଉ ହଉ, ଥାଉ ତମର ସେ ପ୍ରାର୍ଥନା। ଅପା ବ୍ୟସ୍ତ ହଉଛନ୍ତି, ତାଙ୍କୁ ଆଗେ ଯାଇକି ଦେଖା କର।
ଏଇ ସାଙ୍ଗେ ସାଙ୍ଗେ ଗଲି ବା।
କି ସେ କାରବାଲି ଯିଏ ଆଙ୍କ ଝିଅ ଭଳିଆ, ନେତେ ତ ପତା ନଗେଇବାକୁ ପଡିବ।
ଠାକୁରଙ୍କ ପାଇଁ ଲେଖିଲୁ?
ହଁ, ଠାକୁରଙ୍କ ପାଇଁ ନୂଆ ଲୁଗା, ଭୋଗ, ଘିଅ, ଦୀପ, ଅରୁଆ ଚାଉଳ, ଠାକୁରଙ୍କ ପାଇଁ ଆସନ, ବରକୋଳି ପତ୍ର, ଆମ୍ବ ଡାଳ, କୋରାଖଇ, ଉଖୁଡ଼ା। ଆଉ କ'ଣ ରହିଲା? ଆଉ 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 ହଁ, ଆଚ୍ଛା, ଗୁରୁଜୀଙ୍କ ପାଇଁ ନୂଆ ବସ୍ତ୍ର।
ହଁ, ଗୁରୁଜୀ ଆଉ ତାଙ୍କ ଶିଷ୍ୟଙ୍କ ପାଇଁ ଲେଖେ। ଶୁଣୁ ଶୁଣୁ, ଗୁରୁଜୀଙ୍କ ପାଇଁ ଭଲ ଆଉ ତାଙ୍କ ଶିଷ୍ୟଙ୍କ ପାଇଁ ଟିକେ କମ ଦାମ ହେଲେ ଚଳିବ।
ଆଚ୍ଛା।
କାଲି
ଏ ଘରେ ତମ ପାଇଁ ପୂଜା ହଉଛି, ଭଲ କଥା ଯେ, କିନ୍ତୁ ଶୁଣ, ତମେ ମୋ କଥା ମାନ। ସେ ଗୁଞ୍ଜନ ତା ସାଙ୍ଗରେ ବସି ପୂଜା କରନି, ନହେଲେ ନା ସେ ପୂଜା ପରଠୁ ସେ ତମଠୁ କେବେ ବି ଅଲଗା ହବନି।
ତମେ ସତ କହୁଛ?
ହଁ, ମୁଁ ମିଛ କାହିଁକି କହିବି ଉଦ୍ଭବ? ସେ ପୂଜା ପରଠୁ ସେ ପୂଜାରୁ ଯେଉଁ ଶକ୍ତି ପାଇବ, ସେ ଆହୁରି ଶକ୍ତିଶାଳୀ ହେଇଯିବ, ଆଉ ସେ ତମ ପିଛା ଆଉ କେବେ ବି ଛାଡ଼ିବନି।
ଠାକୁରଙ୍କ ପାଇଁ ନୂଆ ଲୁଗା, ବ୍ରାହ୍ମଣଙ୍କ ପାଇଁ ନୂଆ ଲୁଗା, ଏ ଗୁରୁଜୀଙ୍କ ପାଇଁ ନୂଆ ଲୁଗା, ଆଉ ତାଙ୍କ ଶିଷ୍ୟଙ୍କ ପାଇଁ ବି, ମାଉସୀ ତମ ପାଇଁ ବି ନୂଆ ଲୁଗା, ଆଉ କର୍ତ୍ତା ଆଉ କର୍ତ୍ତି।
ଏ ପୂଜା କର ନା, ମୁଁ ସେ ଖରାପ ଝିଅ ସାଙ୍ଗରେ ବସିବିନି କି ପୂଜା କରିବିନି।
ଶୁଣ, ବ୍ୟସ୍ତ ହନା ମା, ମୁଁ ତାକୁ ବୁଝେଇଦେବି, ସେ ବୁଝିଯିବ।
ଏ ଗୁଣ ତୋର କେବେଠୁ ବାହାରିଲାଣି?
ଅପା, ମୁଁ
ଅରବିନ୍ଦକୁ ମନେଇବାକୁ ଯାଇଥିଲୁ ବୋଲି କହନା, ଗୁଞ୍ଜନକୁ ସେ ସବୁ କଥା କହିସାରିଛନ୍ତି। ତୁ ମୋଟେ 2-3 ଥର ତାଙ୍କ ପାଖକୁ ଯାଇଥିଲୁ ଆଉ ସିଏ ତତେ ଦେଖା କରିବାକୁ ମନା କରିଦେଇଥିଲେ। ଆରେ ଆମକୁ ସବୁ ମିଛ କହୁଥିଲୁ କାହିଁକି?
ମଲା ମଣିଷ, ଆଜି ତୁ ଫସିଗଲୁ ରେ ରଣଜିତ।
ଆରେ କହୁନୁ, ତୁ ମିଛ କହିଲୁ କାହିଁକି?
ଅପା, ତୁ ଟିକେ ଚୁପ୍ ହେଲେ ସିନା ମୁଁ କହିବି କୁଆଡ଼େ ଯାଇଥିଲି, କାହିଁକି ଯାଇଥିଲି। ଆ ବସ, ଆରାମରେ ବସେ, ମୁଁ କହୁଛି। ଆ ବସ। ମୁଁ ମୁମ୍ବାଇ ଯାଇଥିଲି।
ପୁଣି ଆଉ କିଛି ନୂଆ କାହାଣୀ ଶୁଣାନା କି ମିଛ କହନା। ମୁଁ ତତେ ଭଲ କରି ଜାଣିଛି, ତୋର ସେଠି କେହି ସାଙ୍ଗସାଥି ନାହାନ୍ତି, କିଛି ବ୍ୟବସାୟ ବି ତୁ ସେଠି କରୁନୁ।
ଠିକ କହିଛୁ, ଏକଦମ ଠିକ କହିଛୁ ଅପାଲୋ। ଅଭିରାଜ ବାବୁ ମେଡିକାଲରେ ପଡ଼ିଥିଲେ, ମୁଁ ତାଙ୍କୁ ଦେଖିବାକୁ ଯାଇଥିଲି, ଆଉ ସେ ସେଇଠି ଆରପାରିକୁ ଚାଲିଗଲେ। ମତେ ତାଙ୍କ ଝିଅ ଦେବିକା ଫୋନ କରିଥିଲା, ଏକା ଥିଲା ତ, ଭଲ ମନ୍ଦକୁ ଜଣେ ଦରକାର କି ନାହିଁ, ମୁଁ ସେଇଥିପାଇଁ ଯାଇଥିଲି। ସେ ନନ୍ଦୁକୁ ବି ଫୋନ କରିଥିଲା, ହେଲେ ନନ୍ଦୁର ଫୋନ ଲାଗିଲାନି। ତୁ ବିଶ୍ୱାସ କରୁନୁ କି? ତୋ ରାଣ ଲୋ ଅପା, ବିଚାରୀକୁ ସାହାଯ୍ୟ କରିବାକୁ ମୁଁ ସେଠିକି ଯାଇଥିଲି।
କିନ୍ତୁ ହଠାତ୍ ତାଙ୍କର ଦେହ ଖରାପ ହେଲା କେମିତି? କେବେ ହେଲା?
ସିଏ ତ ବହୁତ ଲମ୍ବା କାହାଣୀ, ମୁଁ ସେସବୁ ପରେ ତତେ କହିବି।
ତୁ ଜାଣିଲା ପରେ ନନ୍ଦୁକୁ କହିଲୁନି କାହିଁକି?
ତାକୁ କଣ କହିବି? ତାକୁ ଗୁଞ୍ଜନ ସେବାରୁ ଫୁର୍ସତ ମିଳିଲେ ତ। ମୁଁ କେତେ ଥର ଚେଷ୍ଟା କଲି ଏ ଖବରଟା ତାକୁ ଦବା ପାଇଁ। ଯେତେ ହେଲେ ଅଭିରାଜ ବାବୁ ତା ସାର୍ ନା, ତାକୁ ପାଠ ପଢେଇଛନ୍ତି। ହେଲେ ତାର କଣ ମୋ କଥା ଶୁଣିବାକୁ ବେଳ ଅଛି ନା ଫୁର୍ସତ ଅଛି? ମୁଁ କଣ କରିବି କହୁନୁ? କେତେ କଷ୍ଟ ଲୋ ଅପା, କେତେ କଷ୍ଟରେ ମୁଁ ସେସବୁ ସମ୍ଭାଳିଲି, ଆଉ ତାପରେ ଦେବିକାକୁ ସାଙ୍ଗରେ ନେଇକିରି ଆସିଲି।
ଦେବିକା ଏବେ କୋଉଠି ଅଛି?
ତାଙ୍କ ଘରେ। ତା ବାପାଙ୍କର ଶେଷ ଇଚ୍ଛା ଅନୁସାରେ ସେ ନନ୍ଦୁକୁ ଦେଖା କରିବାକୁ ଚାହୁଁଛି। ମାତ୍ର କଣ ହବ, ଏ ବାବୁ ଫ୍ରି ହେଲେ ସିନା ମୁଁ ଦେବିକା ସାଙ୍ଗରେ ଭେଟ କରେଇବି।
ବଡ଼ ଦୁଃଖର କଥା, କିଏ ଜାଣେ କେତେବେଳେ କାହା ଭାଗ୍ୟରେ କ'ଣ ଘଟିବ।
ଛାଡ଼ ସେ କଥା, ସେ କଥା ମୁଁ ବୁଝିବି। ଆଚ୍ଛା, ରାଣୀ କଣ କହୁଥିଲା, ଅରବିନ୍ଦ ରଞ୍ଜନାକୁ ନବାକୁ ଆସିବେ?
ହଁ, ସେ ଆସିବେ ବୋଲି ମୁଁ ତୋତେ ଫୋନ୍ କରୁଥିଲି। ଜ୍ୱାଇଁଙ୍କୁ ତ ଚର୍ଚ୍ଚା କରିବାକୁ ପଡ଼ିବ, ଆଉ ଝିଅକୁ ତ ଖାଲି ଖାଲି ଆମେ ବିଦା କରିବାନି ନା। ତୁ ଗଲୁ ଯା, ମିଠା ଫଳମୂଳ ଆଉ କିଛି ଉପହାର ନେଇଆ। ରଞ୍ଜନାକୁ ଭଲରେ ବିଦା କଲେ ଅରବିନ୍ଦ ଖୁସି ହେବେ।
ତୁ ଜମା ବ୍ୟସ୍ତ ହନ ଅପା, ରଞ୍ଜନା ପାଇଁ ଯାହା ଯାହା ଦରକାର ମୁଁ ସାଙ୍ଗେ ସାଙ୍ଗେ ଯାଇ ବନ୍ଦୋବସ୍ତ କରିଦଉଛି, ହେଲା?
ଡାକ୍ତର ରାଜି ହେବେନି କାହିଁକି? ଡାକ୍ତର ରାଜି ହେବେ। ଆଚ୍ଛା ହଉ, ମୁଁ ଯାଏ, ବଜାର ପୁଣି ବନ୍ଦ ହେଇଯିବ। ଏତିକି ଜିନିଷ ପୁଣି ବୁଲି ବୁଲି କିଣିବାକୁ ପଡ଼ିବ ନା, ସବୁ ଜିନିଷ କ'ଣ ସବୁଠି ମିଳିବ କି? ମୁଁ ଚାଲିଲି ତାହେଲେ। ହଁ, ଥାଉ।
ମା।
ହେଲା ମା? ସେ ପୂଜାରେ ବସିବା ପାଇଁ ରାଜି ହେଲେ?
କେଜାଣି କାହିଁକି ସେ ତୋଠୁ ଦୂରେଇ ରହିବାକୁ ଚାହୁଁଛି, ମୁଁ ଜାଣିପାରୁନି। ଅନ୍ୟମାନଙ୍କ ସହିତ ତ ମିଶୁଛି, କଥାବାର୍ତ୍ତା ହଉଛି, କିନ୍ତୁ ମା ତତେ ଦେଖିଲେ କାହିଁକି ବିରକ୍ତ ହଉଛି? ସେ ସେମିତି କାହିଁକି କରୁଛି ମୁଁ କିଛି ଜାଣିପାରୁନି।
ମୁଁ ବି ସେଇଥିପାଇଁ ବ୍ୟସ୍ତ ହଉଛି ମା। ସେ କାହିଁକି ଏମିତି ମୋ ଉପରେ ରାଗୁଛନ୍ତି କେଜାଣି? ମୁଁ ତ ତାଙ୍କୁ ଉଦ୍ଧାର କରିକି ଆଣିଛି। କେଜାଣି କାହିଁକି ମା, ମତେ କିଛି ଠିକ୍ ଲାଗୁନି।
ସବୁ ବୁଝିପାରୁଛି ମା, ତା ମନରେ ଏମିତି ଆଘାତ ଲାଗିଛି ଯେ ତାର କିଛି ମନେ ରହୁଛି।
ମୁଁ ମାନୁଛି ତାଙ୍କୁ ମେଣ୍ଟାଲ ସକ୍ ଲାଗିଛି, ତାଙ୍କର କିଛି ମନେ ନାହିଁ, କିନ୍ତୁ ତାଙ୍କ ବ୍ୟବହାର ତ ସମସ୍ତଙ୍କ ପାଇଁ ସମାନ ରହିବା କଥା ନା? ହେଲେ ସେ ଖାଲି ମୋ ଉପରେ କାହିଁକି ରାଗୁଛନ୍ତି? ମତେ ସବୁବେଳେ ତାଙ୍କଠୁ ଦୂରେଇ ରଖିବାକୁ ଚାହୁଁଛନ୍ତି କାହିଁକି? କେବଳ ମତେ କାହିଁକି ଘୃଣା କରୁଛନ୍ତି? ନାଇଁ ମା, ନିଶ୍ଚୟ କିଛି ଗୋଟେ କାରଣ ଅଛି।
କାରଣ ଆଉ କ'ଣ ହେଇଥିବ? ତୁ କିଛି ଦିନ ଅପେକ୍ଷା କର, ସବୁ ଠିକ ହେଇଯିବ।
ଆଉ କେତେ ଅପେକ୍ଷା କରିବି ମା? ଗୋଟେ ୱିକ୍ ହେଇଗଲାଣି। ଆପଣ ତାଙ୍କୁ ସବୁ ପୁରୁଣା ଫଟୋ ଦେଖେଇ ସାରିଲେଣି, ସବୁ ପୁରୁଣା କଥା କହିସାରିଲେଣି, ତାଙ୍କ ଅତୀତ ବିଷୟରେ ବି ଜଣେଇ ସାରିଲେଣି, କିନ୍ତୁ ମୋ ପ୍ରତି ତାଙ୍କ ବ୍ୟବହାର ଟିକେ ବି ବଦଳିଲାନି। ଏବେ ତାହେଲେ ଆମେ ଆଉ କ'ଣ କରିବା ଯୋଉଥିରେ ତାଙ୍କ ସ୍ମୃତି ଶକ୍ତି ଫେରି ଆସିବ?
କାଲି ପୂଜା ହେଇସାରୁ, ତୁ ଦେଖିବୁ ସବୁ ଠିକ ହେଇଯିବ।
କିନ୍ତୁ ମା, ଉଦ୍ଭବ ତ ମନା କରିଦେଇଛି ପୂଜାରେ ଗୁଞ୍ଜନ ସାଙ୍ଗରେ ବସିବେନି ବୋଲି, ତାହେଲେ ପୂଜା କେମିତି ହବ? ପୂଜା ହବ। ମା, ସେ ମୋ ସାଙ୍ଗେ ପୂଜାରେ ବସିବାକୁ ଚାହୁଁନାହାନ୍ତି ତ ଠିକ ଅଛି, ଆପଣ ତାଙ୍କୁ ବାଧ୍ୟ କରନ୍ତୁନି। ଆପଣ ତାଙ୍କୁ ଏକୁଟିଆ ବସାନ୍ତୁ ହଲ୍ରେ, କିନ୍ତୁ ମୁଁ ଠାକୁରଙ୍କ ପାଖରେ ବସିବି। ଏକୁଟିଆ ନୁହଁ, ତାଙ୍କ ଫଟୋ ସାଙ୍ଗରେ। ପୂଜା ସରିଗଲା ପରେ ଦେଖିବା ଭଗବାନଙ୍କ ଇଚ୍ଛା କ'ଣ।
ରାଜାର ଫୋନ ତ ଧରା ପକେଇ ମାରିବ। ହ୍ୟାଲୋ ବାପାରେ, ତତେ ପୁରା ମନା କରିଥିଲି ଏତିକି ବେଳେ ଫୋନ କରିବୁନି ବୋଲି। ହଁ, କ'ଣ ହେଲା? କ'ଣ? ତୁ ଗୋଟେ କାମ କର, ରାତିରେ ଆମର ନିଶ୍ଚୟ ଦେଖା ହବ। କ'ଣ କ'ଣ କରିବାକୁ ହବ ମୁଁ ତତେ କହିଦେବି। ହଁ, ନାଇଁ ନାଇଁ, ନିଶ୍ଚୟ ଦେଖା ହବ, ନିଶ୍ଚୟ ଦେଖା ବାପା, ରଖୁଛି। ହଁ।
ରାତିରେ କାହାକୁ ଦେଖା କରିବାକୁ ଯିବ?
ସନ୍ଦେହ କରନା ଲୋ ମୋ ମା, ମୁଁ ଯାହାକୁ ଦେଖା କରିବାକୁ ଯାଉଛି ବା ବେପାର ବିଷୟରେ କଥାବାର୍ତ୍ତା ହେବାକୁ ଯାଉଛି, ଗୋଟେ ବଡ଼ ଝମେଲା ହେଇଯାଇଛି। ମୁଁ ଯଦି ନ ଯିବି ନା, ବେଜାଏ ଟଙ୍କା ପାଟିରେ ପଡ଼ିଯିବ। ଯିବାଟା ନିହାତି ଜରୁରୀ।
ଏପଟେ ବି ଜରୁରୀ କାମ ଅଛି, ସେ କଥା ମନେ ଅଛି ନା ନାଇଁ? ସଞ୍ଜ ବେଳକୁ ଅରବିନ୍ଦ ଆସିବେ ରଞ୍ଜନାଙ୍କୁ ନବା ପାଇଁ, ତେମେ ନ ରହିଲେ କେମିତି ହବ?
ମୋର ରହିବା କିଛି ଦରକାର ନାହିଁ, ନ ରହିଲେ ବି ଚଳିବ। ରଞ୍ଜନାକୁ ବିଦା କରିବା ପାଇଁ ଯାହା ଯାହା ଜିନିଷ ସବୁ ଦରକାର ଅପା କହିଥିଲା, ସବୁ ଗୁଡ଼ାକ ଜିନିଷ ଆଣି ମୁଁ ଗଦେଇ ଦେଇଛି। ଆଉ ଅପା ହାତରେ ବି କିଛି ଟଙ୍କା ଦେଇଛି, ଝିଅ ଗଲାବେଳକୁ ତା ହାତରେ ଦବ। ତୁ କ'ଣ ଭାବୁଛୁ ମୋ ଭାଣିଜୀ ପାଇଁ ମୋର ଚିନ୍ତା ନାହିଁ?
ହଁ, ସବୁ କରିବା ଗୋଟେ ପଟେ ଆଉ ନିଜେ ରହିବା ଆଉ ଗୋଟେ ପଟେ।
ଓହୋ, ମୁଁ ନ ରହିଲେ କ'ଣ ଅରବିନ୍ଦ ରଞ୍ଜନାକୁ ନବାକୁ ମନା କରିବ?
ନାଇଁ ଯେ।
ସେଇଥିପାଇଁ କହୁଛି ମୁଁ ଏଠି ନ ରହିଲେ ଚଳିବ, କିନ୍ତୁ ସେଠିକି ନ ଗଲେ ଅଚଳ। ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଯିବ। ଆଲୋ, ସିଏ ମୋର ବ୍ୟବସାୟର ଗ୍ରାହକ, ପୁଅଟେ, କୋଉ ଝିଅ ନୁହଁ।
ସତ କହୁଛ ତେମେ?
ହଁ ବା।
ମୋ ରାଣ ଖାଇଲ?
ତୋ ରାଣ ଖାଇ କହୁଛି ଲୋ, ଯାହା କହୁଛି ସତ କହୁଛି। ଏବେ ଖୁସି ତ?
ମତେ ଏବେ ଯିବାକୁ ଦେ, ମୋ ଡେରି ହେଇଯାଉଛି।
ଏ ଖାଇବା ଆଗରୁ ଆସି ପହଞ୍ଚିବ ନା ରାତିରେ ଫେରିଲା ବେଳକୁ ଡେରି ହବ?
ଓହୋ, ଖାଇଲା ବେଳକୁ ଫେରେ, ନହେଲେ ତା ପରେ ଫେରେ। ତୋର ଏ ଚମ୍ପା ଖଡି ହାତରୁ ଗୁଣ୍ଡେ ନ ଖାଇଲେ କଣ ମୋ ପେଟ ପୁରିବ? ଯାଉଛି, ବାଏ।
ଗୁଞ୍ଜନ, ଉଦ୍ଭବ ପୋଟଳ ତରକାରୀ ଆଦୌ ଖାଏନି, ଦେଖିଲ କେତେ ଖୁସିରେ ଖାଉଛି। ହଁ, ମୁଁ ଆଜି ଜାଣି ଶୁଣି ପୋଟଳ ତରକାରୀ କରିଛି। କାହିଁକି? ଅସୁବିଧା କ'ଣ ଅଛି? ଦେଖୁନ ତମ ଭାଇ କେମିତି ଖୁସିରେ ଖାଉଛନ୍ତି। ଯେମିତି ଖାଲି ତାଙ୍କ ସ୍ମୃତି ଶକ୍ତି ଚାଲିଯାଇନି, ସେ ପୁରା ବଦଳି ଯାଇଛନ୍ତି।